ଲଙ୍କାଠାରୁ ଏହା ଶୁଣି ରାବଣ। ସୀତାଙ୍କୁ ଯେ ଆଣିବାକୁ ପଡ଼ିଲା ତା ମନ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ। ଆରେ କେମନ୍ତ ପ୍ରକାରେ ସୀତା ଆଣି ଯାଇ। ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଡ଼ଇ। ତାହେଲେ ତାକୁ ମୁଁ ବଳରେ ପାରିବି ନାହିଁ। ଏବେ କଣ କରିବି? କରିବି କପଟ। ଆରେ ବଳେ ମୁହିଁ ନ ପାରିବି, କରିବି କପଟ। ଏ ଅନେକ ପ୍ରକାରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେ ଉଦବେଗ ବଳାଇଲା ଚିତ୍ତ। ରତ୍ନ ପଳଙ୍କରୁ ଯେଉଁ ଛିଣ ଲଙ୍କନାଥ। ଖଡ଼ଗ ଧନୁ ଧରି ସଜ ହୁଏ ଦଶ ଶିର। ଶିବ ବୋଲେ ବିବାମ ହୋଇଲା ଥର। ଆରେ ଯାଏ ଯାଏ, ଏଇକ୍ଷଣି ପଞ୍ଚବଟୀ ଗମନ କରେ, ବେଳ ଉଛୁର ହେଇଯାଉଛି। ଯାଏ।
ପ୍ରାଣେଶ୍ୱର।
ସୁନ୍ଦରୀ।
ଆପଣଙ୍କର କଣ ହେଇଛି ସ୍ୱାମୀ?
ହ୍ୟାଲୋ, ମୁଁ ପଞ୍ଚବଟୀ ଯାଉଛି।
ହେଲେ କାହିଁକି ସ୍ୱାମୀ?
ହ୍ୟାଲୋ, ସୀତା ହରଣ ପାଇଁ।
ସୀତା ହରଣ ପାଇଁ?
ହଁ।
ଏ କଣ କହୁଛନ୍ତି ସ୍ୱାମୀ?
ହ୍ୟାଲୋ, ମୁଁ ପ୍ରତିଜ୍ଞା କରିଛି, ମୁଁ ପଞ୍ଚବଟୀ ଯାଉଛି। ସୁନ୍ଦରୀ, ମତେ ବିଦାୟ କର।
ନା ସ୍ୱାମୀ। ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଯୋଡ଼ିଣ ଚାମୁରେ ଉଭା ହେଲା, ଚାମୁରେ ଉଭା ହେଲା।
ସୁନ୍ଦରୀ।
କରପତ୍ର ଯୋଡ଼ିଣ ଚାମୁରେ ଉଭା ହେଲା।
ସୁନ୍ଦରୀ, ମତେ ଯିବାକୁ ହେବ। ସୁନ୍ଦରୀ, ମତେ ଯିବାକୁ ହେବ।
ବୋଲନ୍ତି ହେ ସ୍ୱାମୀ, ଶୁଣ ମୋହର ବଚନ। ସ୍ୱାମୀ।
ସୁନ୍ଦରୀ।
ବୋଲନ୍ତି ହେ ସ୍ୱାମୀ, ଶୁଣ
ଟିକେ ଅପେକ୍ଷା କର, ସବୁ କଥା କହିବି।
ମୋହର ଆଗରେ ସ୍ୱାମୀ କହିବ ନା ତାହା।
ସୁନ୍ଦରୀ।
ଖୋଲିକି କୁହନ୍ତୁ ମୋହରି ଆଗର। ମୋହର ଆଗରେ ସ୍ୱାମୀ କହିବ ନା ତାହା। ତେବେ ମହାରାଜା ମୋ ଠାରେ ଅଛି ଦୟା, ମୋ ଠାରେ ଅଛି ଦୟା।
ସୁନ୍ଦରୀ।
ଯେବେ ମହାରାଜା ମୋ ଠାରେ ଅଛି ଦୟା।
ଆରେ ସୁନ୍ଦରୀ, ସବୁବେଳେ ତୁମଠାରୁ ମୋର ସ୍ନେହ ଶ୍ରଦ୍ଧା ପୂରି ରହିଛି, ଏଥିରେ ସନ୍ଦେହ ନାହିଁ ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ପ୍ରଭୁ ଲଙ୍କରାଜନ। ପ୍ରାଣେଶ୍ୱର, ଆଜି ଆପଣଙ୍କର ମନ ବିଚଳିତ ହେଇଯାଉଛି ସ୍ୱାମୀ। କଥା ଦେଇଥିଲ ମତେ ମନ କଥା କହିବାକୁ ହେ ପ୍ରାଣଧନ।
ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ଏଡ଼େ ସୁନ୍ଦର ବଦନ ମଉଳିଗଲା, କାହା କଥା ଶୁଣି ନାଥ ଏମିତି ହେଲା? ସ୍ୱାମୀ।
ସୁନ୍ଦରୀ।
ଏଡ଼େ ସୁନ୍ଦର ବଦନ ମଉଳିଗଲା, କାହା କଥା ଶୁଣି ନାଥ ଏମିତି ହେଲା? କାହିଁକି ସେ ବିଧାତା ରଖିଛି ପ୍ରାଣ?
ସୁନ୍ଦରୀ।
କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ପ୍ରଭୁ ଲଙ୍କରାଜନ। ପ୍ରାଣେଶ୍ୱର।
ସୁନ୍ଦରୀ।
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଛି ସ୍ୱାମୀ? କଣ ଘଟିଅଛି କି?
ହଁ ସୁନ୍ଦରୀ।
ଯଦି ମୋ ପ୍ରତି ଶ୍ରଦ୍ଧା ଓ ପ୍ରେମ ଭକ୍ତି ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ।
ତାହେଲେ ଶୁଣିବାକୁ ଚାହୁଁଛ ସୁନ୍ଦରୀ?
ସ୍ୱାମୀ।